ଯେତେ କଷ୍ଟ ହେଲେ ମୋ ମା ଯେଉଁ ପର୍ଯ୍ୟନ୍ତ ନ ଆସିଛି, ମୁଁ ତା ପାଖକୁ ଆସି।
ଆଦୌ କଷ୍ଟ ହେଉନି ଖରା ଗରମରେ?
କଷ୍ଟ ହେଲେ ବି ମୁଁ ତା ପାଖକୁ ଆସି, ଯେତେ କଷ୍ଟ ହେଉଛି ହଉ, କଣ୍ଟାରେ ଚାଲିଲେ, ନିଆଁରେ ଚାଲିଲେ ବୋଲି ହେଲେ ମୁଁ ଚାଲିବି ତା ପାଇଁ।
ଗାଲେରୀ ଦଣ୍ଡରେ କୁନି ଦଣ୍ଡୁଆ। ସବୁ ଦଣ୍ଡୁଆମାନେ କିଛି ନା କିଛି ମାନସିକ ରଖି ଦଣ୍ଡରେ ସାମିଲ ହୋଇଥାନ୍ତି। ସେଇଭଳି କୁନି ଛୁଆଟି ନିଜ ଜନ୍ମ କଲା ମାଆକୁ ଘରକୁ ଫେରାଇ ଆଣିବା ପାଇଁ ମାନସିକ ରଖି ଦଣ୍ଡରେ ସାମିଲ ହୋଇଛି।
ମୋ ନାଁ ଠାକୁର ପ୍ରସାଦ ଅଧିକାରୀ। ମୋ ବୟସ 10 ବର୍ଷ। ଦଣ୍ଡୁଆ ହେଇ କ'ଣ ପାଇଁ ଆସିଛି? କାହିଁକିନା ମୋତେ ଗୋଟେ ଦିନ ମା ସ୍ୱପ୍ନ କରିଛନ୍ତି। ରାତ୍ର 1ଟା ବେଳେ ମୁଁ ସ୍ୱପ୍ନ ଦେଖିଛି, ଗୋଟେ ବଡ଼ ଟୋପା ମାରିକିନା ପଛଆଡ଼ୁ ବହୁତ ଚୁଟି ଅଛି, ମା ମୋତେ ଡାକୁଛନ୍ତି ତାଙ୍କ ପଛରେ ପଛରେ। ମୁଁ ତାଙ୍କ ପଛରେ ପଛରେ ଗଲି। ମୋତେ ଗୋଟେ ମନ୍ଦିର ଭିତରକୁ ନେଇକିରି ଗୋଟେ କାଳୀ ମୂର୍ତ୍ତି ଭିତରେ ତାଙ୍କେ ପ୍ରବେଶ କଲେ, ଆଉ ମୁଁ ବାହାରେ ଛିଡ଼ା ହେଇଛି, ମନ୍ଦିର ସେ ମୂର୍ତ୍ତି ବାହାରେ ଛିଡ଼ା ହେଇଛି। ତାପରେ ସେ ଭିତରୁ ଶୂନ୍ୟବାଣୀ ଆସୁଛି, ତୁ ଗୋଟେ ଥର ହେଲେ ଆସେ ପୁଅ। ମୁଁ ଏଇଟା ଯେତେବେଳେ ଶୁଣିଲି, ମୁଁ କହିଲି ହଁ, ମା ଡାକୁଥିବ। ତା ପରଦିନ ସକାଳୁ ମୁଁ ଯେତେବେଳେ ଆମ ଘର ଲୋକଙ୍କୁ କହିଲି, ସେମାନେ ସେ କଥାକୁ ବିଶ୍ୱାସ କଲେନି ଆଉ କହିଲେ ତୁ ପାଳିପାରିବୁନୁ, ବିଭିନ୍ନ କଥା କହିଲେ। ମୁଁ କହିଲି, ଆଉ ଥରେ ମୋତେ ପୁଣି ମା ସ୍ୱପ୍ନ କଲା। ମୁଁ କହିଲି ନାଇଁ ମା, ମୁଁ ପାରିପାରିବିନି। ତାପରେ ସେ କହିଲା, ନାଇଁ ରେ ପୁଅ, ତୁ ଗୋଟେ ଥର ହେଲା। ମୁଣ୍ଡକୁ ଅଣ୍ଡାଳି ଅଣ୍ଡାଳି କାନ୍ଦି କାନ୍ଦି କହିଲା। ମୁଁ ସେଇଠୁ ଜିଦ୍ଦି ଧରିଲି, ମୁଁ ଆସିବି।
କ'ଣ ମାନସିକ ନେଇ ଆସିଛ?
ମାନସିକ ତ ମାନେ ଆଜିକୁ 6-7 ମାସ ହେଲା ମୋ ମା ମୋତେ ଛାଡ଼ି ଦେଇକି ପଳେଇଛନ୍ତି ତାଙ୍କ ମାମୁଁ ହେରିକା ପାଖକୁ, ମା ମାଉସୀ ପାଖକୁ ଚାଲି ଯାଇଛନ୍ତି, ଆଈ ମାଉସୀ ପାଖକୁ। ସେଥିପାଇଁ ମୁଁ ମୋ ମା କେମିତି ଫେରି ଆସୁ, ସେଥିପାଇଁ ମାଆକୁ ଗୁହାରି କରିବା ପାଇଁ ମୁଁ ମାନସିକ 5 ବର୍ଷ ଆସିଛି।
କ'ଣ ସବୁ ଅସୁବିଧା ଘରେ ବର୍ତ୍ତମାନ?
ଘରେ ବର୍ତ୍ତମାନ ବହୁତ ଅସୁବିଧା। ମମି ଛାଡ଼ି ଦେଇକି ପଳେଇଛି ମୋତେ। ମୋତେ ଖାଇବା ପିଇବାକୁ ଦେବାକୁ କିଏ ନାହାନ୍ତି। ବାବାଙ୍କୁ ଜ୍ୱର ପ୍ରବଳ, ତାଙ୍କେ ମାନେ ଭଲସେ କରିପାରିବେନି, କୌଣସି କାମ କରିପାରୁନାହାନ୍ତି। ବହୁତ ଅସୁବିଧାରେ ଏବେ ଚଳୁଛୁ। ମୁଁ ସ୍କୁଲ ଯାଉନି, ପଇସା ପତ୍ର ନାହିଁ ସ୍କୁଲ ଫିସ୍ ବାନ୍ଧିବା ପାଇଁ। ଯେତେ କଷ୍ଟ ହେଲେ ମୁଁ 5 ବର୍ଷ ସହିଛି, ମୁଁ 5 ବର୍ଷ ଦଣ୍ଡକୁ ଆସିବି।
ଏବେ ଏତେ ଦିନ ଆସିଲଣି, ଖରା ଗରମ କ'ଣ ଜଣା ପଡୁଛି?
ନାଇଁ, ମୋତେ ବହୁତ ଭଲ ଲାଗୁଛି। ଏଇଟା ମୋର ପ୍ରଥମ ବର୍ଷ, ଆହୁରି 4 ବର୍ଷ ମୋ ମା ପାଇଁ ମୁଁ ଆସି। ଯେତେ କଷ୍ଟ ହେଲେ ମୋ ମା ଯେଉଁ ପର୍ଯ୍ୟନ୍ତ ନ ଆସିଛି, ମୁଁ ତା ପାଖକୁ ଆସି।
ଆଦୌ କଷ୍ଟ ହେଉନି ଖରା ଗରମରେ?
କଷ୍ଟ ହେଲେ ବି ମୁଁ ତା ପାଖକୁ ଆସି, ଯେତେ କଷ୍ଟ ହେଉଛି ହଉ, କଣ୍ଟାରେ ଚାଲିଲେ, ନିଆଁରେ ଚାଲିଲେ ବୋଲି ହେଲେ ମୁଁ ଚାଲିବି ତା ପାଇଁ।
ଏବେ କ'ଣ ହେଲା ମାନସିକ ପୂରଣ ହେଲା ଭଳିଆ ଲାଗୁଛି?
ହଁ, ମୋର ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି ମୋ ମା ମୋ ମାଆକୁ ମୋତେ ଫେରେଇ ଦେବ। ସେ ଜଗତର ମା, ମୋ ମାଆକୁ ସେ ମୋ ଗୁହାରି ନିଶ୍ଚିତ ଶୁଣିବ। ମୋ ମାଆକୁ ମୋତେ ଫେରେଇ ଦେବ।
ଏବେ କିଏ କିଏ ଆସିଛ ତମ ଦଣ୍ଡରେ?
ଏବେ ମୁଁ, ମୋ ବାବା, ଆଉ କେହି ନାହିଁ। ଆଉ ସକାଳୁ ଉଠିଲେ ପଞ୍ଚାମୃତ ସାରିବା ପର୍ଯ୍ୟନ୍ତ ଛେପ ବି ଢୁକିବ ନାହିଁ କି ପାଣି ପିଇବ ନାହିଁ। ସନ୍ଧ୍ୟାବେଳୁ ପାଣି ତୁଠରେ ପଞ୍ଚାମୃତ ସାରିଲା ପରେ ପଣା ପାଣି ପିଇବି। ତାପରେ ଆସିକିନା ମା ପାଖରେ ବସିବି ସନ୍ଧ୍ୟାବେଳେ। ତାପରେ ରାତି ଘଣ୍ଟେ 2ଟା ବେଳୁ ଅନ୍ନପ୍ରସାଦ।
ଯେତେବେଳେ ତା ମା ଗଲା, ମୁଁ 10 ବର୍ଷ ପାଇଁ ତା ମାଆକୁ ତାକୁ ଫେରାଇବା ପାଇଁ ବୋଲି ମୁଁ ଗୋଟେ ମାନସିକ ରଖିଛି ଆସିବା ପାଇଁ। ଏ ବର୍ଷ ମୋର ପ୍ରଥମ, ତାର ବି ପ୍ରଥମ। ତାପରେ ତାକୁ ବୁଝେଇଥିଲି, ବାବାରେ, ମୁଁ ଦଣ୍ଡକୁ ଗଲେ ତୁ କାହା ଘରେ ହେଲେ ଟିକେ ରହିବୁ 13 ଦିନ, ଆଉ ଆଡ଼ଜଷ୍ଟ ହେଇକି ରହିଯିବୁ, ଆଉ ମୋତେ ଛାଡ଼ିକି ତୋତେ ରହିବାକୁ ପଡ଼ିବ। ସେ କହିଲା ହଉ ବାବା, ରାଜି ଥିଲା। କିନ୍ତୁ ଗୋଟେ 10 ଦିନ ଥିବ ଦଣ୍ଡ ମା ଉଠିବା ପାଇଁ, ତାକୁ ହଠାତ୍ ରାତି 1ଟାରେ ସେ ଉଠିକି ବସି ପଡ଼ିଲା। ମୁଁ କହିଲି କ'ଣ ହେଲା ରେ, ଉଠିକି ବସି ପଡ଼ିଲୁ? କହିଲା ବାବା, ଗୋଟେ ମୁହଁ ଦେଖାଯାଉଛି, ଲାଲି ଟୋପା ଦେଖାଯାଉଛି, ଲାଲି ଶାଢ଼ୀ ପିନ୍ଧିଛନ୍ତି, ବାଳ ପୁରା ଅଣ୍ଟା ପର୍ଯ୍ୟନ୍ତ, ଆଉ ସିଏ ଗାଲିରୀ ମା। ମୁଁ କହିଲି ତୁ କେମିତି ଜାଣିଲୁ ଗାଲିରୀ ମା ବୋଲି? କହିଲା ଯେଉଁଟା ଆମ ମୋବାଇଲରେ ମୁଁ ଦେଖିଛି, ସେ ମୁହଁଟା ମୁଁ ଦେଖିଛି। ଆଚ୍ଛା, କ'ଣ ହେଲା ନା ଗୋଟେ ମନ୍ଦିର ଭିତରକୁ ଗଲେ, ମନ୍ଦିର ଭିତରେ ଦେଖିଲା ବେଳକୁ କାଳୀ ମୂର୍ତ୍ତି ଅଛି, କାଳୀ ମୂର୍ତ୍ତି ଭିତରେ ସେ ଉଭାନ ହେଇଗଲେ ଅକସ୍ମାତ। ତାପରେ ସିଏ କହିଲେ ଯେ ଶୂନ୍ୟବାଣୀ ହେଉଛି, ବାବୁରେ, ତୁ ମୋ ପାଖକୁ ଗୋଟିଏ ଥର ବି ଆସେ। ସିଏ କହିଲା ହଉ ମା, ତୁ ଯଦି କହୁଛୁ ଯିବି। ତା ପରଦିନ ସେ ମୋତେ ସକାଳେ କହିଲା, ବାବା, ଆଉ ଏମିତି ଏମିତି ମୁଁ ସ୍ୱପ୍ନ ଦେଖିଛି, ଆଉ ତୁ ଆସେ ବୋଲି ମା ଡାକୁଛି। ମୁଁ କହିଲି ଆଚ୍ଛା, ତୋତେ ଯଦି ମା ସ୍ୱପ୍ନ ଦେଲା, ତୁ ପଚାରିଲୁନି କେଉଁଠିକି ଯିବି? ତୁ ଡାକୁଛୁ ଯେ କେଉଁଠିକି ଯିବି? ଆଉ ତୁ ଗୋଟା ଯେଉଁ କହୁଛୁ ମୋତେ କାହିଁ ବିଶ୍ୱାସ ଲାଗୁନି। ଏତେବେଳେ ମୁଁ ତାକୁ କହିଲି ତୁ ପାରିବୁନି, ତୁ ଗଲେ ହେବନି। ତାର 2 ଦିନ ପରେ ପୁଣି ମାଆକୁ ସେ କାନ୍ଦି କାନ୍ଦି ଡାକିଲା, ମା, ବାବା ମନା କରୁଛି ମୁଁ ପାରିବିନି ବୋଲି, ଆଉ ମୁଁ ଯିବିନି ମା, ତୁ ମୋତେ କ୍ଷମା କରିଦେ। ତାକୁ ହଠାତ୍ ଝୁଣା ମାରିବାର ଦୃଶ୍ୟ ଦେଖାଯାଉଛି। ମା ଆସି ନିଜେ ମୁଣ୍ଡକୁ ଅଣ୍ଡାଳୁଛନ୍ତି, କାନ୍ଦୁଛନ୍ତି, ନାଇଁରେ ବାବୁ, ତୁ ଥରେ ହେଲା, ତା ମୁଣ୍ଡଟାକୁ ଅଣ୍ଡାଳୁଛନ୍ତି, କାନ୍ଦୁଛନ୍ତି ମା, ତୁ ଥରେ ହେଲା।
ତୁ ଗୋଟେ ଥର ଆରେ ପୁଅ, ମୁଁ ତତେ ମନା।
କ'ଣ ମାନସିକ ରଖିଛି ପୁଅ? ତମେ କ'ଣ ମାନସିକ ରଖି ଆସିଛ?
ପୁଅର ଗୋଟିଏ ଲକ୍ଷ୍ୟ, ଏଇ 5 ବର୍ଷ ତାର ମା ପାଇଁ ସେ ସହିଛି, ତା ମାଆକୁ ସେ କେମିତି ଫେରି ପାଇବ। ଆଉ ତାର ଗୋଟିଏ ଲକ୍ଷ୍ୟ, ସେ ବାପାକୁ ହରାଇବାକୁ ଚାହୁଁନି କି ମାଆକୁ ହରାଇବାକୁ ଚାହୁଁନି, ପରିବାର ଆଉ ସଂସାରକୁ ଏକତ୍ରିତ କରିବାକୁ ସେ ସବୁବେଳେ ପ୍ରଚେଷ୍ଟା କରୁଛି।
ଆଜ୍ଞା, ତାର ତ ସବୁ ନୀତି ନିୟମ ସବୁ ଠିକ୍ ଅଛି ସାର୍, ବୁଝିଲେ ଯେ ଆମ ତାଳରେ ତାଳ ମିଶେଇକି ଚାଲୁଛି। ଆମର ଯେଉଁ ନିୟମାବଳୀ ଅଛି ମାଆଙ୍କର, ସେ ନିୟମାବଳୀରେ ସେ ବି ଚାଲିଥାଉଛି। ରାତ୍ର 2ଟାରୁ ଦୂର ଜାଗା ପଡ଼ିଲେ ରାତ୍ର 2ଟା ଘଣ୍ଟାରୁ ଆମେ ଯାଉଛୁ, ଆମ ସାଥିରେ ସେ ତାଳ ଦେଇକି ଚାଲୁଛି ଆଜ୍ଞା। ଆମମାନେ ଚାଲିବାଟା ଅସମ୍ଭବ ହେଇଯାଉଛି, ସେ ଆମ ଆଗରେ ଆଗରେ ଚାଲିଥାଉଛି ସାର୍। ଆଉ ସବୁ କ୍ଷେତ୍ରରେ ସେ ଆମର ଯେଉଁ ନିୟମାବଳୀ ଅଛି କି ଯେଉଁ ଖାଇବା ସମୟରେ ପାଟି ଏସବୁ ପେସାବ ଆଉ ଝାଡ଼ା ଯିବା, ଏସବୁ ସବୁ ନିୟମାବଳୀକି ସେ ମାନିକିରି ଆମଠୁ ଆମ ସାଥିରେ ଜୁଟ ଦେଇକି ଚାଲିଛି ଆଜ୍ଞା। ଆଜି ପର୍ଯ୍ୟନ୍ତ କୌଣସି ତାକୁ ତକଲିଫ ହେଇନାହିଁ ଆଜ୍ଞା।
ଦିନରେ ଖରା ତାତି, ରାତିରେ ଥଣ୍ଡା କାକର, କେମିତି ସମ୍ଭାଳ?
ହେଲେ ବି ସେ ଆମ ସାଥିରେ ସେଇ ଯାଇଥାଉଛି ପୁରା। ଆମେ ଯେଉଁ ପର୍ଯ୍ୟନ୍ତ ଯିବୁ, ସେଇ ଆମ ସାଥିରେ ହିଁ ତାଳ ମିଶେଇକି ଚାଲିଥାଉଛି ସାର୍। ଆଉ ସେ ମାନସିକ କରିଛି, ତାର ମା ପୁଣି ତାର ପଳେଇଛନ୍ତି ତାଙ୍କ ବାପା ଘରକୁ, ଆଉ ସେ ଆସିବା ପାଇଁ ବୋଲି ସେ 5 ବର୍ଷ ନିୟମାବଳୀ କରିଛି, ମାଆଙ୍କ ପାଖକୁ ଆଇଛି, ମୁଁ ଗୁହାରି କରୁଛି ସାର୍।
କ'ଣ ମାନସିକ ନେଇ ସେ ଆସିଛି ବୋଲି? ଆମେ ବି ଆଶା ରଖିଛୁ ଏଇ ଦଣ୍ଡକାଳୀ ମା ତାଙ୍କର ମାନସିକ ପୂରଣ କରନ୍ତୁ ଏବଂ ଖୁବ୍ ଶୀଘ୍ର ତାଙ୍କ ମାଆକୁ ଘରକୁ ଫେରାଇ ଆଣନ୍ତୁ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା, OTV।